ବିବାଦ କିଏ କରୁଛି ବି ସେଇଟା ଆପଣମାନେ ଜାଣିଛନ୍ତି। ମୋ ପାରୁ ପର୍ଯ୍ୟନ୍ତ ଯାତ୍ରା ପାଇଁ ଯୋଉଟା ମଙ୍ଗଳ ହେବ, ସେଇଟା ମୁଁ ନିହାତି କରିବି। ଆପଣମାନେ ଜାଣିଛନ୍ତି। ତେଣୁ ସେ ପ୍ରଶ୍ନ ମତେ ପଚାରିଲେ ମୁଁ ଆଉ କଣ? ବିଗତ ଦିନରେ ବହୁତ ବାଦ ବିବାଦର ସାମ୍ନା କରି, ଭିଡ଼ ଭିତରେ ଯୁଦ୍ଧ କରି ଜନ୍ମ ନେବାକୁ ଚେଷ୍ଟା କରିଥିଲା ଯାତ୍ରା ଓଙ୍କାର। ମାଲିକଙ୍କର କଠିନ ପରିଶ୍ରମ, କଳାକାରମାନଙ୍କର ଅଧ୍ୟବସାୟ, ଆଜି ଆପଣଙ୍କ ସାମ୍ନାରେ ନୂଆ କରି ମାଟିରେ ଜନ୍ମ ନେଇଛି। ଦର୍ଶକଙ୍କ ଭଲ ପାଇବା, ଆଶୀର୍ବାଦ ଯାହା ସାଙ୍ଗରେ ରହିବ, ସେ ନିହାତି ଭାବରେ ଆଗକୁ ଯିବ। ତେଣୁ ମୁଁ ଆଶା କରିବି, ଦର୍ଶକଙ୍କ ଭଲ ପାଇବା ଯାତ୍ରା ଓଙ୍କାର ସାଙ୍ଗରେ ନିହାତି ରହିବ। ଆଶୀର୍ବାଦ କରିବେ ଯେମିତି ପୁଅଟି ଯୋଗ୍ୟ ରହୁ। ଆଜ୍ଞା, ଯାତ୍ରା ଇଣ୍ଡଷ୍ଟ୍ରି ଆମର ଓଡ଼ିଶା ମାଟି, ଓଡ଼ିଆ ମାଟି, ଭାଇଚାରାର ମାଟି। ତେଣୁ ଆସିବାରେ କିଛି ଅସୁବିଧା ନାହିଁ।
ଆଜିର ଦୁନିଆରେ ଯାତ୍ରାକୁ ନେଇ ଯୋଉ ବିବାଦ ଚାଲିଛି, ସେ ବିଷୟରେ ଆପଣ କଣ କହିବେ?
ବିବାଦ କିଏ ଚଲେଇଛି ଆଜ୍ଞା? ବିବାଦ କିଏ କରୁଛି ବି ସେଇଟା ଆପଣମାନେ ଜାଣିଛନ୍ତି ଏବଂ ବିବାଦ କିଏ ବଢଉଛି ସେ କଥା ବି ଆପଣମାନେ ଜାଣିଛନ୍ତି। ତେଣୁ ସେ ପ୍ରଶ୍ନ ମତେ ପଚାରିଲେ ମୁଁ ଆଉ କଣ? ଆଜ୍ଞା, ନମ୍ବର ୱାନ୍ ଜମା ବି ନୁହେଁ। ଦର୍ଶକ ଭଲ ପାଇବା, ଆଶୀର୍ବାଦ ମୋ ସାଙ୍ଗରେ ଅଛି, ସେଇଟା ହଉଛି ସବୁଠୁ ବଡ଼ ଜିନିଷ। ତାଠୁ ଅଧିକ ମୁଁ ଆଉ କିଛି ଭାବୁନି। ଯେତିକି ଦିନ ଯାଏ ବଞ୍ଚିଛି, ଯେତେ ଦିନ ଯାଏ ଦେହରେ ରକ୍ତ ଅଛି, ଯୋଉ ଦିନ ଯାଏ ଯାତ୍ରା ଚାଲିଛି, ମୋ ପାରୁ ପର୍ଯ୍ୟନ୍ତ ଯାତ୍ରା ପାଇଁ ଯୋଉଟା ମଙ୍ଗଳ ହେବ, ସେଇଟା ମୁଁ ନିହାତି।